ଆଜି ମୁଁ ଆପଣମାନଙ୍କ ପାଇଁ ଗରମା ଗରମ ଛୋଲେ ଭଟୁରେର ରେସିପି ନେଇକି ଆସିଛି। ଆଜିର ରେସିପି ଦେଖିସାରିବା ପରେ ଆପଣମାନେ ମଧ୍ୟ ଘରେ ଅତି କମ୍ ସମୟରେ ଏବଂ ସହଜ ଉପାୟରେ ଛୋଲେ ଭଟୁରେ ପ୍ରସ୍ତୁତ କରିପାରିବେ ଏବଂ ଆପଣମାନଙ୍କୁ ଗ୍ୟାରେଣ୍ଟି ମଧ୍ୟ ଦେଉଛି, ମୋ ଷ୍ଟାଇଲରେ ଆପଣମାନେ ମଧ୍ୟ ଘରେ ବନେଇଲେ ଭଟୁରେ ଗୁଡ଼ିକ ପୁରା ପୁରୀ ଭଳିଆ ଫୁଲା ଫୁଲା ଏବଂ ନରମ ବନିବ ଏବଂ ଛୋଲେର ଟେଷ୍ଟ ପୁରା ଦିଲ୍ଲୀ ଷ୍ଟାଇଲର ରହିବ। ନମସ୍କାର, ମୁଁ ଇପ୍ସିତା। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସୋ ଫାଷ୍ଟ ଆମେ ଛୋଲେ ବନେଇବା। ଛୋଲେ ବନେଇବା ପାଇଁ ମୁଁ ଛୋଲେକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ପ୍ରେସର କୁକରରେ ଛୋଲେ ଗୁଡ଼ିକୁ ଆମେ ପରଫେକ୍ଟଲି ସିଝେଇ ନେବା। ବଏଲ୍ କରିବା ସମୟରେ ଏବେ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା ଦ୍ୱାରା ଛୋଲେର କଲର୍ଟି ବହୁତ ହି ବଢ଼ିଆ ଆସିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିବେ ଏବଂ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆମର ଛୋଲେଟି ବଏଲ୍ ହେବା ଭିତରେ ମୁଁ ଭଟୁରେର ଡୋଟି ଏବେ ପ୍ରସ୍ତୁତ କରି ନେଉଛି। ଡୋଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ମଇଦା, 1 କପ୍ ସୁଜି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିନିର ପାଉଡ଼ର, ହାଫ୍ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା, 2 ଚାମଚ ଦହି ମୁଁ ଏଠି ନେଇଛି। ମୁଁ ଯେଉଁ ସବୁ ଜିନିଷ ଡୋଟି ପ୍ରସ୍ତୁତ କରିବା ପାଇଁ ୟୁଜ୍ କରୁଛି, ସେସବୁ ଜିନିଷ ନିହାତି ଜରୁରୀ। ଗୋଟେ ବି ମିସ୍ ହେଲେ ଆପଣମାନେ ପରଫେକ୍ଟ ଭାବରେ ଡୋଟି ପ୍ରସ୍ତୁତ କରିପାରିବେନି। ଏବେ ଆଡ଼୍ କରୁଛି 2 ବଡ଼ ଚାମଚ ଅଏଲ୍। ଅଏଲ୍ଟି ଆଡ଼୍ କରିସାରିବା ପରେ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ପୁରୀର ଡୋ ବନେଇଲା ଭଳିଆ ଡୋଟି ପ୍ରସ୍ତୁତ କରି ନେଉଛି। ଏବେ ଦେଖନ୍ତୁ, ଡୋଟି ଆମର କେତେ ସଫ୍ଟ ଲାଗୁଛି, ବେଶୀ ନରମ କିମ୍ବା ଟାଣ ମଧ୍ୟ ହେଇନି। ଏବେ ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ଅଏଲ୍। ଅଏଲ୍ଟିକୁ ଡୋରେ ଭଲ ଭାବରେ ଲଗେଇକି ରଖିଦେବା, ତାହେଲେ ବେଲିଲା ବେଳେ ଆମକୁ ସୁବିଧା ହେବ। ଅଏଲ୍ ଲଗେଇବା ପରେ ଆମର ଡୋଟି ଆହୁରି ସଫ୍ଟ ମଧ୍ୟ ହେଇଯାଇଛି। ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଏହାକୁ ରେଷ୍ଟରେ ରଖି ନେଉଛି। ସୋ ଏଇ ଟାଇମ୍ ଭିତରେ ଆମେ ଭଟୁରେର ଗ୍ରେଭିଟି ପ୍ରସ୍ତୁତ କରିନେବା। ଗ୍ରେଭି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଏବଂ 2ଟି ଟମାଟୋ ନେଇଛି। ଏବେ ପ୍ୟାନ୍ରେ ଆଡ଼୍ କରୁଛି ଅଏଲ୍। ଅଏଲ୍ ଗରମ ହେଇଯିବା ପରେ ଜିରା ଫୁଟେଇ ଦେଉଛି। ଜିରାଟି ଭଲ ଭାବରେ ଫୁଟିଯିବା ପରେ ଆଡ଼୍ କରୁଛି ହାଫ୍ ଚାମଚ ଡାଲଚିନି ପାଉଡ଼ର। ଡାଲଚିନି ପାଉଡ଼ର ପକାଇଲେ ଗ୍ରେଭିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେନ୍ ଆମେ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଯେମିତିକି ଗୋଟା ଗରମ ମସଲା ସବୁକୁ ମଧ୍ୟ ଆଡ଼୍ କରିନେଉଛି। ଏସବୁକୁ 2 ମିନିଟ୍ ଭଲସେ ଫ୍ରାଏ କରିବା ପରେ ଆଡ଼୍ କରିଦେଉଛି ପିଆଜର ପେଷ୍ଟ। ପିଆଜର ପେଷ୍ଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ, ଯେପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟି ନ ଯାଇଛି। 2ରୁ 3 ମିନିଟ୍ ପରେ ଆଡ଼୍ କରିଦେଉଛି ଅଦା ରସୁଣର ପେଷ୍ଟ। ଏହାକୁ ମଧ୍ୟ ଭଲ ଭାବରେ କଷି ନେବେ। ଏବେ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର। ଏସବୁକୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, 2ରୁ 3 ମିନିଟ୍ ମସଲାଟିକୁ ଭଲ ଭାବରେ କଷି ସାରିବା ପରେ ମୁଁ ଏବେ ଟମାଟୋର ପେଷ୍ଟ ମଧ୍ୟ ଆଡ଼୍ କରି ନେଉଛି। ଟମାଟୋର ପେଷ୍ଟକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଦେଖନ୍ତୁ, ଛୋଲେଟିକୁ ଆମେ ପ୍ରେସର କୁକରରେ ସିଝେଇବା ପାଇଁ ଦେଇଥିଲେ, ସେ ଛୋଲେଟି ଆମର ପରଫେକ୍ଟଲି ସିଝି ସାରିଛି ଏବଂ ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ରେଡ଼୍ କଲର୍ ପାଇଁ ଆଡ଼୍ କରିଥିଲେ, ଛୋଲେର କଲର୍ଟି ମଧ୍ୟ ପୁରା ରେଡ଼୍ ରେଡ଼୍ ହେଇସାରିଛି। 5ରୁ 10 ମିନିଟ୍ ଭଲ ଭାବରେ କଷିବା ପରେ ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ଛାଡ଼ିଲାଣି। ଆମର ମସଲାଟି ପରଫେକ୍ଟଲି କୁକ୍ ହେଇସାରିଲାଣି। ଏଇ ଟାଇମ୍ରେ ଆମେ ସିଝେଇ ରଖିଥିବା ଛୋଲା ଗୁଡ଼ିକୁ ମଧ୍ୟ ଆଡ଼୍ କରି ନେଉଛେ ଏବଂ ମସଲା ସହିତ ଛୋଲେଟିକୁ ମଧ୍ୟ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। କଭର ଓପନ୍ କରିବା ପରେ ଦେଖନ୍ତୁ, ଆମର ଦିଲ୍ଲୀ ଷ୍ଟାଇଲର ଛୋଲେ ରେସିପି ପୁରା ରେଡ଼ି। ଲାଷ୍ଟରେ ଏହାର ସ୍ୱାଦଟି ବଢ଼ାଇବା ପାଇଁ ଆଡ଼୍ କରିଦେଉଛି ଗରମ ମସଲା ଏବଂ କସ୍ତୁରୀ ମେଥି।
ଲାଷ୍ଟରେ ଧନିଆ ପତ୍ର ପକାଇବାକୁ ମଧ୍ୟ ଭୁଲିବେନି। ଧନିଆ ପତ୍ର ପକାଇବା ଦ୍ୱାରା ଏହାର ଲୁକ୍ ଏବଂ ଟେଷ୍ଟରେ ବହୁତ ହି ବଢ଼ିଆ ଆସିଥାଏ। ଏସବୁକୁ ଭଲସେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା ଏବଂ ସାଇଡ଼୍ରେ ରଖିଦେବା। ଏବେ ପଟାପଟ ଗରମା ଗରମ ଭଟୁରେ ମଧ୍ୟ ପ୍ରସ୍ତୁତ କରିନେବା। ୟା ଭିତରେ ଆମର ଅଧଘଣ୍ଟା ମଧ୍ୟ ହେଇସାରିଲାଣି। ଭଟୁରେର ଡୋଟିକୁ ଆଉ ଟିକେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବେ। ଯେତେ ଭଲ ଭାବରେ ଚକଟା ହେବ, ସେତେ ଭଲ ଭାବରେ ଆମର ଭଟୁରେ ଗୁଡ଼ିକ ଫୁଲିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ନରମ ମଧ୍ୟ ହେଇକି ରହିବ। ଭଟୁରେର ଗୁଳାଟିକୁ ଟିକେ ବଡ଼ ସାଇଜ୍ର ରଖିବେ। ଟିକେ ମୋଟା ଆକାରର ବେଲିଲେ ଭଟୁରେଟି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ମୁଁ ଭଟୁରେର ଗୁଳା ଗୁଡ଼ିକୁ ସମାନ ଆକାରରେ ଭାଗ କରି ନେଇଛି। 2 କପ୍ ମଇଦାରେ ଆମର 7ଟି ଭଳିଆ ଭଟୁରେ ପ୍ରସ୍ତୁତ ହେଇପାରିବ। ଆପଣମାନେ ମଧ୍ୟ ଆପଣମାନଙ୍କ ପରିମାଣ ଅନୁସାରେ ମୋର ମେଜରମେଣ୍ଟଟିକୁ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଆମେ ଯେଉଁଥିରେ ବେଲିବା, ସେଇଥିରେ ଅଳ୍ପ ଟିକେ ଅଏଲ୍ ଆଡ଼୍ କରିକି ଭଲ ଭାବରେ ଲଗେଇ ଦେଇଛି। ତା ଉପରେ ଗୁଳାଟିକୁ ଭଲ ଭାବରେ ରଖିକି ହାତରେ ଚାରି ସାଇଡ଼ରୁ ଚାପିବା ପାଇଁ ଚେଷ୍ଟା କରିବେ। ଚାରିପଟୁ ଭଲ ଭାବରେ ସ୍ପ୍ରେଡ୍ କରିବା ପରେ ଆମେ ଏହାକୁ ବେଲି ନେବା। ବେଲିବା ଟାଇମ୍ରେ ଧ୍ୟାନ ରଖିବେ, ପୁରୀଟିକୁ ବେଶୀ ପତଳା ଭାବରେ ବେଲିବେନି, ଟିକେ ମୋଟା ସେପ୍ରେ ବେଲିବେ। ମୋଟା ସେପ୍ରେ ବେଲିବା ଦ୍ୱାରା ଭଟୁରେ ଗୁଡ଼ିକୁ ଭଲ ଭାବରେ ଫୁଲେଇବା ପାଇଁ ସାହାଯ୍ୟ କରିଥାଏ। ଦେଖନ୍ତୁ, ମୁଁ ଚାରିପଟ ସାଇଡ଼ରୁ ଭଲ ଭାବରେ, ବେଶୀ ମୋଟା କିମ୍ବା ପତଳା ନୁହଁ, ମିଡ଼ିୟମ୍ ସେପ୍ରେ ସବୁ ଭଟୁରେ ଗୁଡ଼ିକୁ ବେଲି ନେଉଛି। ପ୍ୟାନ୍ରେ ଆଡ଼୍ କରିଦେଇଛି ଅଏଲ୍। ଅଏଲ୍ଟିକୁ ଭଲ ଭାବରେ ଗରମ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିକି ଗୋଟେ ଗୋଟେ ଭଟୁରେକୁ ତେଲ ମଧ୍ୟରେ ଦେବେ। ତେଲଟି ଭଲ ଭାବରେ ଗରମ ନ ହୋଇଥିଲେ ଭଟୁରେ ଗୁଡ଼ିକୁ ଭଲ ଭାବରେ ଫୁଲିବନି ଏବଂ ବେଶୀ ମଧ୍ୟ ଗରମ ହୋଇଗଲେ ଭଟୁରେ ଗୁଡ଼ିକୁ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏବେ ଫ୍ରାଏ କରି ନେଉଛି। ଆମର ଭଟୁରେ ଗୁଡ଼ିକୁ ଦୁଇ ପଟ ସାଇଡ଼୍ରେ ହାଲକା ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ମୋର ଭଟୁରେଟି କେତେ ସୁନ୍ଦର ଭାବରେ ଦୁଇ ପଟ ସାଇଡ଼୍ରୁ ସମାନ ପରିମାଣରେ ଫୁଲି ସାରିଛି। ଏବଂ ଆମେ ଭଟୁରେ ପ୍ରସ୍ତୁତ କରିବା ସମୟରେ ଯେହେତୁ ସୁଜି ଆଡ଼୍ କରିଥିଲେ, ବେଶୀ ତେଲ ମଧ୍ୟ ସୋକ୍ କରୁନି। ମୁଁ ଏହିଭଳି ଭାବରେ ଗୋଟେ ଗୋଟେ କରି ଭଟୁରେ ଗୁଡ଼ିକୁ ଫ୍ରାଏ କରି ନେଉଛି। ଦେଖନ୍ତୁ, ସବୁ ଭଟୁରେ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ତେଲଟିକୁ ସବୁବେଳେ ଭଲ ଭାବରେ ଗରମ କରିକି ହିଁ ଫ୍ରାଏ କରିବେ। ତେଲ ଟିକେ ଥଣ୍ଡା ହେଇଯିବ ଯଦି, ଭଟୁରେ ଗୁଡ଼ିକ ଫୁଲିବନି। ଦେଖିଲେ ତ, କେତେ ସହଜ ଉପାୟରେ ଆମେ ଘରେ ଅତି କମ୍ ସମୟରେ ଛୋଲେ ଭଟୁରେ ପ୍ରସ୍ତୁତ କରି ନେଇଛେ। ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ସର୍ଭ କରିବା ଟାଇମ୍ରେ ମୋର ଭଟୁରେ ଗୁଡ଼ିକ ଛାଙ୍କିବାର 5ରୁ 10 ମିନିଟ୍ ହେଇସାରିଥିଲା। କିନ୍ତୁ ଦେଖନ୍ତୁ, 10 ମିନିଟ୍ ହେଲା ପରେ ବି ଆମର ଭଟୁରେ ଗୁଡ଼ିକ ସେହିଭଳି ଭାବରେ ମଧ୍ୟ ଫୁଲିକି ରହିଛି। ପ୍ଲେଟିଂ କରିବା ସମୟରେ ଆପଣମାନେ ସାଇଡ଼୍ରେ ଚାହିଁଲେ ଆଚାର କିମ୍ବା ପିଆଜ, ଲଙ୍କା, ଲେମ୍ବୁ ମଧ୍ୟ ନେଇପାରିବେ। ଆପଣମାନେ ମଧ୍ୟ ଘରେ ଛୋଲେ ଭଟୁରେ ପ୍ରସ୍ତୁତ କରନ୍ତୁ ଏବଂ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।